ନଭେମ୍ବର ୧ରେ ୭୨ କରୋନା ପଜିଟିଭ୍ ଚିହ୍ନଟ ଓ ୧ ମୃତ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାରେ ନଭେମ୍ବର ୧ ତାରିଖରେ ସକାଳ ୯ଟା ସୁଦ୍ଧା ଗତ ୨୪ ଘଣ୍ଟା ମଧ୍ୟରେ ୭୨ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସଦର ବ୍ଲକ ଅଞ୍ଚଳର ୬୨ ବର୍ଷୀୟ ଜଣେ ମହିଳାଙ୍କର କରୋନାରେ ମୃତ୍ୟୁ ଘଟିଛି। ପଜିଟିଭ୍ମାନଙ୍କ ମଧ୍ୟରେ ଆନନ୍ଦପୁର ବ୍ଲକରୁ ୩, ଆନନ୍ଦପୁର ମ୍ୟୁନିସିପାଲିଟିରୁ ୨, ବଡ଼ବିଲ ମ୍ୟୁନିସିପାଲିଟିରୁ ୨, ଚମ୍ପୁଆ ବ୍ଲକରୁ ୮, ଘସିପୁରା ବ୍ଲକରୁ ୧୦, ଘଟଗାଁ ବ୍ଲକରୁ ୭, ହରିଚନ୍ଦନପୁର ବ୍ଲକରୁ ୨, କେନ୍ଦୁଝର ମ୍ୟୁନିସିପାଲିଟିରୁ ୪, କେନ୍ଦୁଝର ସଦର ବ୍ଲକରୁ ୩୧, ତେଲକୋଇ ବ୍ଲକରୁ ୩। ଆଜି ସୁଦ୍ଧା ଜିଲ୍ଲାରୁ ୬୩୯୨ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ୫୯୫୨ ଜଣ ସୁସ୍ଥ ହୋଇଛନ୍ତି। ୪୧୮ ଜଣ ଚିକିତ୍ସିତ ହେଉଥିବା ବେଳେ ଇତିମଧ୍ୟରେ କରୋନାରେ ୨୨ ଜଣଙ୍କର ମୃତ୍ୟୁ ଘଟିଛି। ଗତ ୨୪ ଘଣ୍ଟା ମଧ୍ୟରେ ୨୫୧୪ ଜଣଙ୍କର କରୋନା ଟେଷ୍ଟିଂ ହୋଇଛି। Bureau report, KD news Odia.